Hello students, welcome to my channel Sandeep Online Classes. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପ୍ଲାଷ୍ଟିକର ଉପଯୋଗୀତା ବିଷୟରେ, ଅର୍ଥାତ୍ ପ୍ଲାଷ୍ଟିକ କାହିଁକି ଏତେ ମାତ୍ରାରେ ବ୍ୟବହାର କରାଯାଉଛି ଏବଂ କେଉଁ କେଉଁ ସ୍ଥାନରେ ତାର ବ୍ୟବହାର କରାଯାଉଛି। ଆମେ ସମସ୍ତେ ଜାଣୁ ଯେ ଧାତୁରେ ତିଆରି ହେଇଥିବା ଜିନିଷ ଗୁଡ଼ିକର ଦାମ ଖୁବ୍ ଅଧିକ, କିନ୍ତୁ ପ୍ଲାଷ୍ଟିକରେ ତିଆରି ଜିନିଷ ଗୁଡ଼ିକର ଦାମ କମ୍, ତେଣୁକରି ତାର ବ୍ୟବହାର ଅଧିକ। ତା ସହିତ ଅନ୍ୟ ଜିନିଷରେ ତିଆରି ଜିନିଷ ଗୁଡ଼ିକ ଭଙ୍ଗୁର, ଅର୍ଥାତ୍ ତାହା ଭାଙ୍ଗି ଯାଇଥାଏ, କିନ୍ତୁ ପ୍ଲାଷ୍ଟିକରେ ତିଆରି ଜିନିଷ ଗୁଡ଼ିକ ଭଙ୍ଗୁର ନୁହେଁ, ତାହା ଭାଙ୍ଗେ ନାହିଁ। ତା ସହିତ ଏହା ହାଲୁକା ଅଟେ, ଦୀର୍ଘସ୍ଥାୟୀ, ଅଧିକ ଦିନ ପର୍ଯ୍ୟନ୍ତ ତାର ବ୍ୟବହାର ହେଇପାରିବ, ସୁନ୍ଦର ଏବଂ ଶସ୍ତା ମଧ୍ୟ ଅଟେ। ଏହିପରି ଭାବରେ ଅନେକ ଗୁଡ଼ିଏ ଗୁଣ ଯୋଗୁଁ ପ୍ଲାଷ୍ଟିକର ଆମେ ବ୍ୟବହାର କରିଥାଉ। ଆସନ୍ତୁ ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ପ୍ଲାଷ୍ଟିକର ଉପଯୋଗୀତା ବିଷୟରେ ଆମେ ଜାଣିନେବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ପ୍ରଥମେ ଆମେ ଆଲୋଚନା କରିବା ପଲିଥିନ୍ ବିଷୟରେ। ପଲିଥିନ୍ ବିଷୟରେ ଆମେ ସମସ୍ତେ ପରିଚିତ। ପଲିଥିନ୍ ସହିତ ଆମେ ସମସ୍ତେ ବହୁତ ଭଲ ଭାବରେ ପରିଚିତ। ପଲିଥିନ୍ରୁ କ'ଣ ହେଇଥାଏ? ବିଭିନ୍ନ ପ୍ରକାର ମୁଣି ଆମେ ବ୍ୟବହାର କରୁଥିବା ମୁଣି ଗୁଡ଼ିକ, ଯେପରିକି ଦୋକାନକୁ କିଣିବାକୁ ଗଲେ ଆମେ ସେଠାରୁ ଚିନି ଆଣିଥାଉ, ଡାଲି ଆଣିଥାଉ ଏବଂ ସେମାନେ ଆମକୁ କେଉଁଥିରେ ଦେଇଥାନ୍ତି? ମୁଣିରେ ଦେଇଥାନ୍ତି। ବା ଆମେ ଯଦି ସପିଂ କରିବାକୁ ଯାଉଛେ, ସେଠାରୁ ମଧ୍ୟ ଏହି ମୁଣି ସାହାଯ୍ୟରେ ଆମେ ବିଭିନ୍ନ ଜିନିଷ ଆଣିଥାଉ। ତା ସହିତ କ୍ଷୀର ଏବଂ ତେଲ ପାଉଚ, ତମେ ଦୋକାନକୁ କିଣିବାକୁ ଗଲେ ତେଲ କିଣିଥାଉ, ତେଲ କେଉଁଥିରେ ଆସିଥାଏ? ପାଉଚରେ ଆସିଥାଏ। କ୍ଷୀର କେଉଁଥିରେ ଆସିଥାଏ? ପାଉଚରେ ଆସିଥାଏ। ବିଭିନ୍ନ ପ୍ରକାର ବୋତଲରେ ମଧ୍ୟ ଜିନିଷ ଆସୁଛି। ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନା, ଫଟୋ ଫ୍ରେମ୍, କୋଠା ଉପରେ ରଖାଯାଉଥିବା ବଡ଼ ବଡ଼ ପାଣି ଟାଙ୍କି। ତମେ ତ ଦେଖିଥିବ ଯେ ପାଣି ଟାଙ୍କି ମାନେ ଘରେ ବଡ଼ ବଡ଼ ଟାଙ୍କି ଥାଏ, ଯାହାର ବ୍ୟବହାର କରିକି କ'ଣ କରାଯାଇଥାଏ? ଘରେ ଚାରିଆଡ଼କୁ ପାଣିର ସପ୍ଲାଏ କରାଯାଇଥାଏ। ତା ସହିତ ବଡ଼ ବଡ଼ ଡ୍ରମ୍ ମଧ୍ୟ ଦେଖିବାକୁ ପାଇବ, ତାହା ମଧ୍ୟ ଏହି ପଲିଥିନ୍ ବିଶିଷ୍ଟ ପ୍ଲାଷ୍ଟିକରୁ ତିଆରି। ଏହିଭଳି ଭାବରେ ଅନେକ ଗୁଡ଼ିଏ ଜିନିଷ ଅଛି ଯାହାକି ପଲିଥିନ୍ ବିଶିଷ୍ଟ ପ୍ଲାଷ୍ଟିକରୁ ତିଆରି ଏବଂ ଆମେ ନିତିଦିନିଆ ଏହିଭଳି ଅନେକ ଜିନିଷର ବ୍ୟବହାର କରିଥାଉ ଏବଂ ଏହା ବିନା ଚଳିବା ଅସମ୍ଭବ। ତମେ ଯେତେବେଳେ ଗାଧୋଇବାକୁ ଯାଉଛ, ତମକୁ ମଗ୍ ଦରକାର, ବାଲ୍ଟି ଦରକାର, ବିଭିନ୍ନ ପ୍ରକାର ଜଗ୍ ଦରକାର। ତମେ ଏସବୁ ନହେଲେ ଗାଧୋଇବା ତମ ପାଇଁ ମୁସ୍କିଲ। ବାଲ୍ଟି ନହେଲେ ଆମେ ଗାଧୋଇବା କୋଉଠି? ତ ନିତିଦିନିଆ ଜିନିଷ ଏହି ପ୍ଲାଷ୍ଟିକରୁ ହିଁ ତିଆରି। ଆମେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ପ୍ଲାଷ୍ଟିକର ହିଁ ବ୍ୟବହାର କରୁଛେ ଏବଂ ଏହି ସବୁ ପ୍ଲାଷ୍ଟିକର ଆମେ ନିତିଦିନିଆ ବ୍ୟବହାର କରୁଛେ ଏବଂ ପ୍ଲାଷ୍ଟିକ ଆମ ପାଇଁ ଅପରିହାର୍ଯ୍ୟ ଅଟେ। ନେକ୍ସଟ ଆମେ ଆଲୋଚନା କରିବା PVC। ଆମେ PVC ବିଷୟରେ ଆଗରୁ ପଢିଥିଲେ। PVC ର ଫୁଲ ଫର୍ମ କ'ଣ? PVC ମାନେ ହେଉଛି ପଲିଭିନାଇଲ କ୍ଲୋରାଇଡ। ଆମେ ଆଗରୁ ଜାଣିଛେ ଯେ ପ୍ଲାଷ୍ଟିକ ଗୁଡ଼ିକ ଦୁଇ ପ୍ରକାର, ଗୋଟିଏ ହେଲା ଥର୍ମୋପ୍ଲାଷ୍ଟିକ ଏବଂ ଅନ୍ୟଟି ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ। ତ ଏଇ PVC ଟି ହେଉଛି ଥର୍ମୋପ୍ଲାଷ୍ଟିକର ଅନ୍ତର୍ଭୁକ୍ତ। ଏହି PVC ରୁ କ'ଣ କରାଯାଇଥାଏ? ବିଭିନ୍ନ ପ୍ରକାର ଶିଶି ତିଆରି କରାଯାଇଥାଏ, ବୋତଲ ତିଆରି କରାଯାଏ, ଜାର, ଜଗ୍, ମଗ୍, ବାଲ୍ଟି, ପାଣି ପାଇପ୍। ପ୍ରାୟତଃ ପାଣି ପାଇପ୍ର ଆମେ ଘରେ ଯେଉଁ ବ୍ୟବହାର କରୁଛୁ, PVC ରେ ହିଁ ତାହା ତିଆରି। ଚମଡ଼ା ଜୋତାର ତଳ ଭାଗ, ଆମେ ଯେଉଁ ଚମଡ଼ା ଜୋତାର ବ୍ୟବହାର କରୁଛେ, ଚମଡ଼ା ଜୋତାର ତଲେ କ'ଣ ଚମଡ଼ା ଥାଏ କି ନା? ତାର ତଳ ଭାଗଟି PVC ଦ୍ୱାରା ବା PVC plastic ଦ୍ୱାରା ତିଆରି ସୋଲ ଥାଏ। ଯେହେତୁ ତାହା ପ୍ଲାଷ୍ଟିକରେ ତିଆରି, ତେଣୁକରି ତାହା ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ବ୍ୟବହାର କରିଥାଉ। ବର୍ଷା ଦିନର ଜୋତା, ଆମେ ବର୍ଷା ଦିନରେ ଯେଉଁ ଜୋତା ଗୁଡ଼ିକ ପିନ୍ଧିଥାଉ, ତାହା ୱାଟର ପ୍ରୁଫ୍, ପାଣିରେ ଭିଜିଲେ ମଧ୍ୟ ତାହା କିଛି କ୍ଷତି ହୁଏ ନାହିଁ। ସେହି ଜୋତା ମଧ୍ୟ ଏହି ପ୍ଲାଷ୍ଟିକରୁ ହିଁ, PVC ପ୍ଲାଷ୍ଟିକରୁ ତିଆରି। ଚପଲ, ବର୍ଷାତି ତମେ ବର୍ଷା ଦିନରେ ବାଇକରେ ଯାଉଥିବା ସମୟରେ ବା କେଉଁ ସ୍ଥାନକୁ ଗଲେ ରେନକୋଟର ବ୍ୟବହାର କରୁଛ, ଏହି ରେନକୋଟଟି ମଧ୍ୟ ଏହି PVC ପ୍ଲାଷ୍ଟିକରୁ ତିଆରି। ଅର୍ଥାତ୍ PVC ପ୍ଲାଷ୍ଟିକକୁ ବ୍ୟବହାର କରି ଅନେକ ଜିନିଷ ଗୁଡ଼ିକ ତିଆରି ହେଉଛି। ଆମକୁ ମନେ ରଖିବାକୁ ହେବ ଯେ ପ୍ଲାଷ୍ଟିକ ତ ଅନେକ ପ୍ରକାର, କିନ୍ତୁ ସବୁ ପ୍ଲାଷ୍ଟିକରୁ ସବୁ ଜିନିଷ ତିଆରି ହେଇପାରିବ ନାହିଁ। ତେଣୁକରି ବିଭିନ୍ନ ପ୍ଲାଷ୍ଟିକରୁ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ଗୁଡ଼ିକ ତିଆରି କରାଯାଇଥାଏ। ତ ଆମେ ଜାଣିଲେ ପଲିଥିନ୍ ଏବଂ PVC ବିଷୟରେ। ବର୍ତ୍ତମାନ ଆମେ ପଢିବା ପଲିପ୍ରୋପିନ୍ ପ୍ଲାଷ୍ଟିକ ବିଷୟରେ। ପଲିପ୍ରୋପିନ୍ ଏପରି ଏକ ଧରଣର ପ୍ଲାଷ୍ଟିକ ଅଟେ, ଯାହାର ବ୍ୟବହାର କରିକି ଆମେ ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ମାଛ ଧରା ଜାଲର ସୂତା, ମଶାରୀ ସୂତା ଆଦି ପ୍ରସ୍ତୁତ କରିଥାଉ। ତମେ ମାଛ ଧରିବା ସମୟରେ ଯେଉଁ ଜାଲ ବ୍ୟବହାର କରୁଛ ବା ମଶାରୀ ଯେଉଁ ଆମେ ଶୋଇବା ସମୟରେ ଟାଙ୍ଗୁଛେ ଘରେ, ସେଥିରେ ଯେଉଁ ସୂତାର ବ୍ୟବହାର ହେଉଛି, ସେହି ସୂତାଟି ଏହି ପଲିପ୍ରୋପିନ୍ ସୂତାରୁ ହିଁ ତିଆରି ହେଇଥାଏ। ଏହିଭଳି ଭାବରେ ପଲିପ୍ରୋପିନ୍ ପ୍ଲାଷ୍ଟିକରୁ ଅନେକ ଗୁଡ଼ିଏ ଜିନିଷ ତିଆରି କରାଯାଇଥାଏ। ନେକ୍ସଟ ଆମେ ଆଲୋଚନା କରିବା ପଲିଷ୍ଟିରିନ୍ ବିଷୟରେ। ପଲିଷ୍ଟିରିନ୍ ପ୍ଲାଷ୍ଟିକ ହେଉଛି ଥର୍ମାକୋଲ ଶ୍ରେଣୀଭୁକ୍ତ। ଆମେ ତ ଆଗରୁ ପଢିଛେ ଥର୍ମାକୋଲ ବିଷୟରେ। ତ ଏହି ପଲିଷ୍ଟିରିନ୍ଟି ହେଉଛି ଥର୍ମାକୋଲ ଶ୍ରେଣୀଭୁକ୍ତ, ଯାହାକୁ କି ଆମେ କୃତ୍ରିମ ସୋଲ ବୋଲିକି କହିଥାଉ ଏବଂ ଏହାକୁ ଆମେ ବିଭିନ୍ନ ସ୍ଥାନରେ ବ୍ୟବହାର କରିଥାଉ। ଥର୍ମାକୋଲ ମୁଖ୍ୟତଃ କାଚ ଜିନିଷ, ଔଷଧ ବୋତଲ, camera, telephone, mobile phone, TV, radio, ଦାମିକା ଯନ୍ତ୍ରପାତିର ଆଦିର ପ୍ୟାକିଂରେ ବ୍ୟବହାର କରାଯାଏ। ତମେ ସମସ୍ତେ ଦେଖିଥିବ ପିଲାମାନେ, ଯେତେବେଳେ ତମେ ମୋବାଇଲ କିଣୁଛ, ମୋବାଇଲ ମଧ୍ୟରେ କ'ଣ ଥାଏ? ଏହିଭଳିଆ ଏକ ଥର୍ମାକୋଲ ଥାଏ। ଏହି ଥର୍ମାକୋଲ କାହିଁକି ଦିଆଯାଇଥାଏ? କାରଣ ମୋବାଇଲ ହେଉଛି ଏକ ଦାମିକା ଜିନିଷ। ସେହି ଦାମିକା ଜିନିଷଟି କୌଣସି ପ୍ରକାର ଆଘାତ ଲାଗିଲେ ତାକୁ ଭାଙ୍ଗିଯିବାର ସମ୍ଭାବନା ଅଛି। ତ ତାକୁ ବିଭିନ୍ନ ଆଘାତରୁ ରକ୍ଷା ଦେବା ପାଇଁ ଏହି ଥର୍ମାକୋଲଟିକୁ ତାର ଚାରିଆଡ଼େ ଦିଆଯାଇଥାଏ। ତା ସହିତ ତମେ ଯେତେବେଳେ କ'ଣ କରୁଛ, କ୍ୟାମେରା କିଣୁଛ, ମୋବାଇଲ ଫୋନ କିଣୁଛ, ଟିଭି କିଣୁଛ, ଯେତେ ବି ବଡ଼ ବଡ଼ ଜିନିଷ ଗୁଡ଼ିକ ଅଛି, ସେ ସବୁ ଜିନିଷକୁ ଏହି ଥର୍ମାକୋଲ ସାହାଯ୍ୟରେ ପ୍ୟାକିଂ କରାଯାଇଥାଏ, ଯାହାଫଳରେ ସେହି ଜିନିଷଟିକୁ ବାହାର କୌଣସି କ୍ଷତି ପହଞ୍ଚିପାରେ ନାହିଁ ଏବଂ ଜିନିଷଟି ସୁରକ୍ଷିତ ଭାବରେ ରହିଥାଏ। ଫ୍ରିଜ୍ ଓ କୁଲରରେ ତାପ ଅପରିବାହୀ ରୂପେ ମଧ୍ୟ ଏହା ବ୍ୟବହୃତ ହେଇଥାଏ। ଫ୍ରିଜରେ ମଧ୍ୟ ବା କୁଲରରେ ଏହି ଥର୍ମାକୋଲର ବ୍ୟବହାର କରାଯାଏ, ଯାହାଫଳରେ ତାପ ତା ମଧ୍ୟ ଦେଇ ଭିତରକୁ ପ୍ରବେଶ କରିପାରେ ନାହିଁ ବା ଭିତର ତାପ ବାହାରକୁ ଆସିପାରେ ନାହିଁ। ବିଭିନ୍ନ ଉତ୍ସବରେ ସାଜସଜା ପାଇଁ ଥର୍ମାକୋଲର ବହୁଳ ଭାବେ ବ୍ୟବହାର କରାଯାଏ। ଆମେ ତ ସମସ୍ତେ ବିଦ୍ୟାଳୟରେ ଗଣେଶ ପୂଜା ପାଳନ କରୁଛେ, ସରସ୍ୱତୀ ପୂଜା ପାଳନ କରୁଛେ। ତମେ ଦେଖିବାକୁ ପାଇବ ଯେ ଦୁର୍ଗା ମଣ୍ଡପ, ଯେଉଁ ଦଶହରା ସମୟରେ ଦୁର୍ଗା ପୂଜା କରାଯାଇଥାଏ, ବଡ଼ ବଡ଼ ମଣ୍ଡପକୁ ମଧ୍ୟ ଏହି ଥର୍ମାକୋଲରେ ହିଁ ସଜାଯାଇଥାଏ। ତ ଏହି ବିଭିନ୍ନ ପୂଜା ପାର୍ବଣ ସମୟରେ ଆମେ ସାଜସଜ୍ଜା ପାଇଁ, ସୁନ୍ଦର ଡେକୋରେସନ ପାଇଁ ଆମେ ଏହି ଥର୍ମାକୋଲର ବ୍ୟବହାର କରିଥାଉ ଏବଂ ଥର୍ମାକୋଲଟି ହେଉଛି ଏହି ପଲିଷ୍ଟିରିନ୍ ପ୍ଲାଷ୍ଟିକର ଶ୍ରେଣୀ ବିଷୟ। ତ ଆମେ ଜାଣିଲେ ପଲିପ୍ରପିନ୍ ଓ ପଲିଷ୍ଟରିନ୍ ବିଷୟରେ। ବର୍ତ୍ତମାନ ଆମେ ଆଲୋଚନା କରିବା ଟେଫଲନ୍। ଟେଫଲନ୍ ବିଷୟରେ ମୁଁ ଆଗରୁ ତମକୁ କହିଥିଲି ଯେ ଯେହେତୁ ଏହା ତାପର କୁପରିବାହୀ ଅଟେ, ତେଣୁକରି ବିଭିନ୍ନ ପ୍ରକାର ବାସନକୁସନ ଏଥିରୁ ତିଆରି କରାଯାଏ। ଟେଫଲନ୍ କୁ ବ୍ୟବହାର କରିକି ନନଷ୍ଟିକ୍ କଢ଼େଇ, ତାୱା, ପ୍ରେସର କୁକର ଆଦି ରୋଷେଇ ସାମଗ୍ରୀର ଭିତର ପଟରେ ଏକ ଆବରଣ ଦେଲେ ତେଲ, ପାଣି, ରନ୍ଧା ଦ୍ରବ୍ୟ ଲାଖି ରହେ ନାହିଁ। ଏହି ଚିତ୍ରଟିକୁ ଦେଖ। ଏଠାରେ ଯେଉଁ ବାସନ ଗୁଡ଼ିକ ଅଛି, ଏ ସମସ୍ତେ ହେଉଛନ୍ତି ନନଷ୍ଟିକ୍। ନନଷ୍ଟିକ୍ ମାନେ କ'ଣ? ଏଥିରେ ତେଲ, ପାଣି କିମ୍ବା ରନ୍ଧା ଦ୍ରବ୍ୟ ଲାଗି ରହେ ନାହିଁ। ତମେ ଯଦି କୌଣସି ଧାତୁରୁ ତିଆରି ବାସନକୁସନ ବ୍ୟବହାର କରୁଛ, ରାନ୍ଧିବା ସମୟରେ ସେଥିରେ ମସଲା ଲାଗିଯାଇଥାଏ, ତେଲ ଲାଗି ରହେ। ତାହାକୁ ଆମକୁ କ'ଣ କରିବାକୁ ପଡ଼େ? ଭଲ ଭାବରେ ସଫା କରିବାକୁ ପଡ଼େ। କିନ୍ତୁ ଟେଫଲନରେ ତିଆରି ବା ଟେଫଲନ ପ୍ଲାଷ୍ଟିକର ଏହି ଆବରଣ ଯୋଗୁଁ କ'ଣ ହୁଏ? ଏଥିରେ ତେଲ, ପାଣି କିମ୍ବା ରନ୍ଧା ଦ୍ରବ୍ୟ ଲାଗି ରହେ ନାହିଁ। ତେଣୁକରି ବାସନଟିକୁ ଧୋଇବା ଆମ ପାଇଁ ସହଜ ହେଇଥାଏ ଏବଂ ଶୀଘ୍ର ଏହା ସଫା ମଧ୍ୟ ହେଇଯାଇଥାଏ। ତା ସହିତ କାନ୍ଥରେ ଦିଆଯାଉଥିବା ରଙ୍ଗରେ ଟେଫଲନ ମିଶାଯାଏ, ଯାହାଫଳରେ କାନ୍ଥରେ ପାଣି କିମ୍ବା ଦାଗ ଲାଗେ ନାହିଁ। ବର୍ତ୍ତମାନ ତ ତମେ ଟିଭିରେ ଅନେକ ପ୍ରକାର ଆଡ୍ ଗୁଡ଼ାକ ଦେଖୁଥିବ, ଯେଉଁଥିରେ କି ନେରୋଲାକ୍, ଏସିଆନ୍ ପେଣ୍ଟ ଏହିଭଳି ବିଭିନ୍ନ ରଙ୍ଗ ବିଷୟରେ ଟିଭିରେ ଦେଖାଯାଇଥାଏ ଏବଂ ସେଥିରେ କୌଣସି ଦାଗ ଲାଗିଲେ ତାକୁ କପଡ଼ା ସାହାଯ୍ୟରେ ସେମାନେ ପୋଛି ଦିଅନ୍ତି ଏବଂ ସେମାନେ ଆମକୁ ଦେଖେଇଥାନ୍ତି ଯେ କାନ୍ଥରେ ବିଭିନ୍ନ ଦାଗ ଲାଗିଲେ ମଧ୍ୟ ତାକୁ ଆମେ ପୋଛିଦେଲେ ସହଜରେ ଛାଡ଼ି ଯାଉଛି। ତ ସେ ସହଜରେ ଛାଡ଼ିବାର କାରଣ କ'ଣ? କାରଣ ସେଥିରେ ଟେଫଲନ ମିଶା ଯାଇଥାଏ। ଏହି ଟେଫଲନ ଯୋଗୁଁ ସେଥିରେ ଥିବା ଦାଗ କିମ୍ବା ପାଣି ଶୀଘ୍ର ଶୁଖିଯାଏ ବା ଲାଗେ ନାହିଁ। ତା ସହିତ କେତେକ ଦାମିକା ଯନ୍ତ୍ରପାତି ତଥା ଯନ୍ତ୍ରାଂଶର ପ୍ରସ୍ତୁତିରେ ମଧ୍ୟ ଏହି ଟେଫଲନର ଆମେ ବ୍ୟବହାର କରିଥାଉ। ଏହିପରି ଭାବରେ ଟେଫଲନକୁ ଆମେ ଆମର ଅନେକ ଗୁଡ଼ିଏ ଜିନିଷ ତିଆରିରେ ବ୍ୟବହାର କରୁଛୁ। ନେକ୍ସଟ ଆମେ ଆଲୋଚନା କରିବା ଏକ୍ରିଲିକ୍ ପ୍ଲାଷ୍ଟିକ ବିଷୟରେ। ଏକ୍ରିଲିକ୍ ବିଷୟରେ ଆମେ ପୂର୍ବରୁ ପଢ଼ିଛେ ଏବଂ ଏହାକୁ କୃତ୍ରିମ ଉଲ୍ ବୋଲି ମଧ୍ୟ କୁହାଯାଇଥାଏ। ପ୍ରାକୃତିକ ଉଲ୍ ଖୁବ୍ ଦାମିକା, ତେଣୁକରି ସେଥିରୁ ପ୍ରସ୍ତୁତ ପୋଷାକ ଗୁଡ଼ିକ ପିନ୍ଧିବା ପାଇଁ ଆମକୁ ଅଧିକ ଦାମ ଦେବାକୁ ପଡ଼େ। କିନ୍ତୁ ଏକ୍ରିଲିକଟି ଯେହେତୁ ସେହି ଉଲ୍ ଭଳିଆ ଦିଶିଥାଏ, ଚକଚକ କରିଥାଏ, ତେଣୁକରି ଏହାକୁ ଆମେ କୃତ୍ରିମ ଉଲ୍ ବୋଲି କହିଥାଉ। ଏହା ବ୍ୟତୀତ କାଚ ଭଳି ସ୍ୱଚ୍ଛ ହୋଇଥିବାରୁ ଏବଂ ଅଭଙ୍ଗୁର ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ ବସ୍, କାର, ଉଡ଼ାଜାହାଜ, ଜଳଜାହାଜ ଆଦିର ଝରକାରେ ଏବଂ ସାମ୍ନା ପଟରେ ବ୍ୟବହାର କରାଯାଏ। ଆମେ ସମସ୍ତେ ଦେଖୁ ଯେ ଆମେ ଯେତେବେଳେ ବସ୍ରେ ଯିବା ଆସିବା କରୁଛେ କିମ୍ବା କାରରେ ଯିବା ଆସିବା କରୁଛେ, ସେହି ବସ୍ ଏବଂ କାରର ସମ୍ମୁଖ ଭାଗରେ କ'ଣ ଲାଗିଥାଏ? କାଚ ଲାଗିଥାଏ। କିନ୍ତୁ ତାହା ପ୍ରକୃତରେ କାଚ ନୁହେଁ। ଆମେ ତାକୁ କାଚ ବୋଲି ଭାବିଥାଉ ଏବଂ ତାହା କାଚ ପରି ମଧ୍ୟ ଦେଖାଯାଇଥାଏ, କିନ୍ତୁ ପ୍ରକୃତରେ ତାହା କାଚ ନୁହେଁ। କାରଣ କାଚରେ ଯଦି କୌଣସି ପ୍ରକାରର ଜିନିଷ ଆଘାତ ଲାଗିବ, ତାହେଲେ ତାହା ସଙ୍ଗେ ସଙ୍ଗେ ଭାଙ୍ଗିଯିବ। କିନ୍ତୁ କାଚର ପରିବର୍ତ୍ତେ ଯଦି ଆମେ ଏକ୍ରିଲିକର ବ୍ୟବହାର କରିବା, ତାହେଲେ କ'ଣ ହବ?
ଏହାକୁ ଯେଉଁ ସ୍ଥାନରେ ଆଘାତ ଲାଗିବ, କେବଳ ସେହି ସ୍ଥାନ କ'ଣ ହବ? ସେହି ସ୍ଥାନରେ କ୍ଷତ ପହଞ୍ଚିବ ଏବଂ ଏହା ସମଗ୍ର ସେଇ ଯେଉଁ ଝରକା ଥାଏ ବା ସେଇ ଯେଉଁ ସମ୍ମୁଖ ପଟରେ ଥାଏ, ତାହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗେ ନାହିଁ। କିନ୍ତୁ କାଚର କୌଣସି ସ୍ଥାନରେ ମଧ୍ୟ ଯଦି ଆଘାତ ଲାଗେ, ତାହା ସମ୍ପୂର୍ଣ୍ଣ କାଚକୁ ଭାଙ୍ଗିଦେବ। ଏହା ହେଉଛି କାଚ ଏବଂ ଏହି ଏକ୍ରିଲିକରୁ ତିଆରି ସେହି ବସ୍ତୁ ମଧ୍ୟରେ ପାର୍ଥକ୍ୟ। ଯେହେତୁ ଏହା ଗୋଟିଏ ସ୍ଥାନରେ କ୍ଷତ ହେଲେ କେବଳ କିଛି ଅଂଶକୁ କ୍ଷତି ପହଞ୍ଚାଉଛି, ତେଣୁକରି କାଚର ପରିବର୍ତ୍ତେ ଏହି ଏକ୍ରିଲିକକୁ ହିଁ କ'ଣ କରାଯାଉଛି? ଜଳଜାହାଜ, ଉଡ଼ାଜାହାଜ, ବସ୍, କାର ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଉଛି। ନେକ୍ସଟ ଆମେ ଆଲୋଚନା କରିବା ବେକେଲାଇଟ୍ ବିଷୟରେ। ବେକେଲାଇଟ୍ରୁ ବିଦ୍ୟୁତ ଉପକରଣ ଯେପରିକି ସୁଇଚ୍, ପ୍ଲଗ୍, ହୋଲ୍ଡର ଏହି ବିଭିନ୍ନ ଜିନିଷ ଏଇଥିରୁ ତିଆରି କରାଯାଉଛି। ଏହି ଚିତ୍ରକୁ ତମେ ଦେଖିପାରୁଥିବ। ଏହି ଚିତ୍ରରେ କ'ଣ ଅଛି? ବିଭିନ୍ନ ହୋଲ୍ଡର, ଆମେ ଜିନିଷ ଧରିଲେ ତାର ହ୍ୟାଣ୍ଡେଲକୁ ଧରିଥାଉ, ତ ସେଇ ହୋଲ୍ଡର ଗୁଡ଼ିକ ଏଇଥିରୁ ବିଭିନ୍ନ ଜିନିଷର ହୋଲ୍ଡର ଏଠାରେ ଦିଆଗଲା। ତ ଏଇ ହୋଲ୍ଡର ଗୁଡ଼ିକ ଏହି ବେକେଲାଇଟ୍ରୁ ତିଆରି। ତା ସହିତ ରେଡ଼ିଓ ଟିଭିର ବାକ୍ସ, ଆମେ ଯେଉଁ ଟିଭି ଦେଖୁଛେ, ଟିଭିର ଯେଉଁ ଉପର ବାକ୍ସଟି ଅଛି ବା ଖୋଳପାଟି ଅଛି, ତାର ଉପରି ଭାଗର ଖୋଳପାଟି ଏହି ବେକେଲାଇଟ୍ ପ୍ଲାଷ୍ଟିକରୁ ହିଁ ତିଆରି ହେଇଥାଏ। ରେଡ଼ିଓର ଉପରି ଭାଗ ମଧ୍ୟ ଏହି ବେକେଲାଇଟ୍ ପ୍ଲାଷ୍ଟିକରୁ ତିଆରି ହେଇଥାଏ। ପ୍ରେସର କୁକର, ସସ୍ପେନ୍ସ ଆଦିର ହ୍ୟାଣ୍ଡେଲ ଇତ୍ୟାଦି ମଧ୍ୟ ଏଥିରୁ ପ୍ରସ୍ତୁତ କରାଯାଉଛି। ଏଠାରେ ବିଭିନ୍ନ ହ୍ୟାଣ୍ଡେଲ ଦିଆଗଲା, ତମେ ତ ଦେଖୁଛ। ଏହି ହ୍ୟାଣ୍ଡେଲ ଗୁଡ଼ିକ ତାପର କୁପରିବାହୀ। ଯେହେତୁ ଏହା ତାପର କୁପରିବାହୀ, ତେଣୁକରି ଆମେ ତାପକୁ ଅନୁଭବ କରିପାରିବା ନାହିଁ ଏବଂ ଏହା ଖୁବ୍ ଶକ୍ତ ମଧ୍ୟ ଅଟେ। ତେଣୁକରି ଏହି ଗୁଣ ଯୋଗୁଁ ବେକେଲାଇଟକୁ ବିଭିନ୍ନ ଉପକରଣରେ ବ୍ୟବହାର କରାଯାଇଥାଏ ଏବଂ ବେକେଲାଇଟ୍ ମଧ୍ୟ ଏକ ପ୍ଲାଷ୍ଟିକ ଅଟେ। ବେକେଲାଇଟ୍ କେଉଁ ପ୍ଲାଷ୍ଟିକ ଅନ୍ତର୍ଭୁକ୍ତ ଅଟେ? ଥର୍ମୋସେଟିଂ ପ୍ଲାଷ୍ଟିକର ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ ଆମେ ଆଲୋଚନା କରିବା ଫର୍ମିକା ବିଷୟରେ। ଫର୍ମିକା ମଧ୍ୟ ଏହି ପ୍ଲାଷ୍ଟିକ ଶ୍ରେଣୀ ଅନ୍ତର୍ଭୁକ୍ତ ଏବଂ ସନମାଇକା ଏହି ଶ୍ରେଣୀର ପ୍ଲାଷ୍ଟିକ। ତମେ ସନମାଇକା ତ ଦେଖିଥିବ, ଘରେ ତମେ ବିଭିନ୍ନ ପ୍ରକାର କାଠ ତିଆରି ଜିନିଷର ବ୍ୟବହାର କରୁଛ, ଯେପରିକି ଟେବୁଲ, ଚୌକି, ଡେସ୍କ ଏହିସବୁ ତମେ ବ୍ୟବହାର କରୁଛ। କିନ୍ତୁ ଯଦି ଆମେ ତା ଉପରେ ଏକ ଏଇ ସନମାଇକାର ଆବରଣ ଦେଇଦେବା, ତାହା ଆମକୁ ଅତି ଆକୃଷ୍ଟ ଦେଖାଯିବ। କେବଳ କାଠରୁ ତିଆରି ଜିନିଷ ଚକଚକ କରେ ନାହିଁ ବା ଆମକୁ ସେତିକି ସୁନ୍ଦର ଦେଖାଯାଏ ନାହିଁ, କିନ୍ତୁ ସେଥିରେ ଯଦି ଆମେ ସନମାଇକାର ବ୍ୟବହାର କରିବା, ତାହେଲେ ତାହା ଆମ ଆଖିକୁ ସୁନ୍ଦର ଦେଖାଯିବ। ବିଭିନ୍ନ ପ୍ରକାର ବର୍ତ୍ତମାନ ଯେଉଁ ଚୌକି ତିଆରି କରାଯାଉଛି, ଟେବୁଲ ତିଆରି କରାଯାଉଛି ବା ତମେ ଡେସ୍କ ଗୁଡ଼ିକ ଦେଖିବାକୁ ପାଇବ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଗଲେ, ତ ସେଇ ଯେଉଁ ଡେସ୍କ ଗୁଡ଼ିକ ଚକଚକ କରୁଥାଏ, କ'ଣ ପାଇଁ ତାହା ଚକଚକ କରୁଥାଏ? କାରଣ ତା ଉପରେ ଏକ ସନମାଇକା ଦିଆଯାଇଥାଏ ଏବଂ ସନମାଇକା ହେଉଛି ଏହି ଫର୍ମିକା ପ୍ଲାଷ୍ଟିକର ଅନ୍ତର୍ଭୁକ୍ତ। ତା ସହିତ ଆଜିକାଲି ଘରର ସଜ୍ଜୀକରଣ ପାଇଁ ଘରର କବାଟରେ ମଧ୍ୟ ଏହି ସନମାଇକାର ବ୍ୟବହାର କରାଯାଉଛି। ଝରକା କାନ୍ଥରେ ମଧ୍ୟ ଆବରଣ ଦିଆଯାଉଛି। ଏହା ସହିତ ରେଳ ବଗି ଓ ବସ୍ର ଭିତର ପଟର ଆବରଣ ରୂପେ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରେ ବା ବ୍ୟବହାର ହୋଇପାରେ। ତମେ ଟ୍ରେନରେ ଗଲାବେଳେ ଦେଖିବ ପ୍ଲାଷ୍ଟିକ ଚକଚକ କରୁଥାଏ, ବିଭିନ୍ନ ସ୍ଥାନରେ କ'ଣ ଲାଗିଥାଏ? ଏହି ସନମାଇକାର ବ୍ୟବହାର କରାଯାଇଥାଏ, ଯାହାଫଳରେ ଏହା ସୁନ୍ଦର ଦେଖାଯାଇଥାଏ। ତ ବର୍ତ୍ତମାନ ଘରକୁ ଏଭଳିଆ ଡେକୋରେସନ କରିବା ପାଇଁ ରନ୍ଧାଘର, ଶୋଇବା ଘର ଆଜିକାଲି ଆଲମିରାର ବ୍ୟବହାର ବହୁତ କମ୍ ଏବଂ ଏହିଭଳି ସନମାଇକାରୁ ତିଆରି ବିଭିନ୍ନ ସାଜସଜ୍ଜା ଦେଖିବାକୁ ତମେ ଅଧିକ ମାତ୍ରାରେ ପାଇବ, କାରଣ ଏହା ଆଖିକୁ ସୁନ୍ଦର ଦେଖାଯାଏ ଏବଂ ଏହା ଦୀର୍ଘକାଳ ପର୍ଯ୍ୟନ୍ତ ସ୍ଥାୟୀ ମଧ୍ୟ। ଯେହେତୁ ଏହା ପ୍ଲାଷ୍ଟିକରୁ ତିଆରି, ତେଣୁକରି ଏହା ଦୀର୍ଘ ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ଏ ସମସ୍ତେ ହେଉଛନ୍ତି ଫର୍ମିକା ପ୍ଲାଷ୍ଟିକର ଅନ୍ତର୍ଭୁକ୍ତ। ନେକ୍ସଟ ଆମେ ଆଲୋଚନା କରିବା ମେଲାମାଇନ୍ ପ୍ଲାଷ୍ଟିକ ବିଷୟରେ। ମେଲାମାଇନ୍ ହେଉଛି ଏକ ସ୍ୱତନ୍ତ୍ର ଧରଣର ପ୍ଲାଷ୍ଟିକ, ଯାହାକୁ ବ୍ୟବହାର କରିକି ଅତ୍ୟାଧୁନିକ ବାସନକୁସନ, କପ୍ ପ୍ଲେଟ୍, ଚଟାଣ ଓ କାନ୍ଥରେ ବ୍ୟବହାର ହେଉଥିବା ଟାଇଲ, ଅଗ୍ନି ନିରୋଧକ କପଡ଼ା ଏଥିରୁ ପ୍ରସ୍ତୁତ ହେଉଛି। ତମେ ସମସ୍ତେ ଦେଖିଥିବ ଯେ ଆଜିକାଲି ଯେଉଁ ନୂଆ ପ୍ରକାର ବାସନକୁସନ ଆସିଛି, ତାହା ଦେଖିବାକୁ ଖୁବ୍ ସୁନ୍ଦର ଏବଂ ତା ସହିତ ଏହା ଖୁବ୍ ଦାମ ମଧ୍ୟ ଅଟେ। ଯେହେତୁ ଏହା ସୁନ୍ଦର, ତେଣୁକରି ଦାମ ମଧ୍ୟ ଅଟେ। ତା ସହିତ ତମେ ଟାଇଲ ଘରେ ଆଜିକାଲି ଦିଆଯାଉଛି ଘରକୁ ସୁନ୍ଦର କରିବା ପାଇଁ, ଘରକୁ ସୁନ୍ଦର ଦେଖାଯିବା ପାଇଁ ଯେଉଁ କାନ୍ଥରେ ଟାଇଲର ବ୍ୟବହାର କରାଯାଉଛି ବା ଚଟାଣରେ ଟାଇଲର ବ୍ୟବହାର କରାଯାଉଛି, ତାହା ମଧ୍ୟ ଏହି ମେଲାମାଇନ୍ ପ୍ଲାଷ୍ଟିକର ଅନ୍ତର୍ଭୁକ୍ତ। ସେଥିରେ ମେଲାମାଇନର ବ୍ୟବହାର କରାଯାଉଛି ଏବଂ ଏହା ଦୀର୍ଘକାଳ ପର୍ଯ୍ୟନ୍ତ ସ୍ଥାୟୀ ହେଉଛି। ତାପରେ ଏହି ଅଗ୍ନି ନିରୋଧକ କପଡ଼ା, କିଛି ସମୟ ପୂର୍ବରୁ ଆମେ ପଢ଼ିଥିଲେ ବା ଆମେ ଯେଉଁ ପଢ଼ିଥିଲେ ପ୍ଲାଷ୍ଟିକର ପ୍ରକୃତି ବିଷୟରେ, ପ୍ଲାଷ୍ଟିକର ପ୍ରକୃତିରେ ମୁଁ କହିଥିଲି ଯେ ଅଗ୍ନି ନିରୋଧକ କପଡ଼ା ତିଆରି କରାଯାଉଛି। ଏହି ଅଗ୍ନି ନିରୋଧକ କପଡ଼ାଟି ବ୍ୟବହାର ଫଳରେ ନିଆଁ ଲିଭାଲି ମାନେ ବା ଆମ ଯେଉଁ ଫାୟାର ଡିପାର୍ଟମେଣ୍ଟ ଅଛି, ଫାୟାର ଡିପାର୍ଟମେଣ୍ଟର ବ୍ୟକ୍ତିବିଶେଷ ମାନେ ଏହାକୁ ପରିଧାନ କରିକି ନିଆଁ ଲିଭାଇବାକୁ ଯାଇଥାନ୍ତି ଏବଂ ନିଆଁ ମଧ୍ୟରେ ପ୍ରବେଶ କଲେ ମଧ୍ୟ ନିଆଁର କୌଣସି ପ୍ରଭାବ ଏହି ପୋଷାକ ଉପରେ ପଡ଼େ ନାହିଁ, ଯାହାଫଳରେ ସେହି ଲୋକଟି ସୁରକ୍ଷିତ ରହେ ଏବଂ ନିଆଁ ଲିଭାଇବା କାର୍ଯ୍ୟ କରିଥାଏ। ନିଆଁ ଲିଭାଇବା ମାନେ ପୋଷାକରେ ଏହାର ଆବରଣ ଦିଆଯାଇଥାଏ, ଯାହାଫଳରେ ନିଆଁ ଧରେ ନାହିଁ। ତ ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକକୁ ଭିନ୍ନ ଭିନ୍ନ କ୍ଷେତ୍ରରେ ବ୍ୟବହାର କରିଥାଉ। ଆମେ ଆଜି ପଢ଼ିଲେ polythene, PVC, polypropylene, polystyrene, Teflon, acrylic, Bakelite, Formica ଏବଂ ମେଲାମାଇନ୍ ପ୍ଲାଷ୍ଟିକ ବିଷୟରେ। ଏହିସବୁ ପ୍ଲାଷ୍ଟିକ ଗୁଡ଼ିକ ହେଉଛନ୍ତି ଅଲଗା ଅଲଗା ପ୍ରକାରର ପ୍ଲାଷ୍ଟିକ ଏବଂ ଏହି ସମସ୍ତକୁ ଆମେ ଭିନ୍ନ ଭିନ୍ନ କ୍ଷେତ୍ରରେ ବ୍ୟବହାର କରିଥାଉ। ଯେହେତୁ ଏମାନଙ୍କର ପ୍ରକୃତି ବା ଗୁଣ ଗୁଡ଼ିକ ଭିନ୍ନ ଭିନ୍ନ ଅଟେ, ସବୁ ସ୍ଥାନରେ ସବୁ ପ୍ଲାଷ୍ଟିକର ବ୍ୟବହାର ହୋଇପାରିବ ନାହିଁ। ଆଶା କରୁଛି ପ୍ଲାଷ୍ଟିକର ଉପଯୋଗୀତା ବିଷୟରେ ତମେ ଠିକ ଭାବରେ ବୁଝିପାରିଥିବ। Thank you.